ଗତ 22 ତାରିଖ ଠାରୁ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନାହିଁ ଏବଂ ଯେଉଁ ଆଳୁ ଗାଡ଼ି ଗୁଡ଼ିକ ଆସୁଛି ସେମାନେ ଲୁଚା ଚୋରାରେ ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ବର୍ଡ଼ର ପାଖରେ ପଶ୍ଚିମବଙ୍ଗ ସରକାର ପୋଲିସ ଅଟକାଉଛି ଏବଂ ତାଙ୍କଠାରୁ ମୋଟା ଅଙ୍କ ଟଙ୍କା ନେଉଛି, ନଚେତ୍ ଗାଡ଼ିକି ଫେରାଇ ଦେଉଛି। ଆଳୁ ଗାଡ଼ି କୌଣସି ପ୍ରକାର ଓଡ଼ିଶାକୁ ଛାଡ଼ୁନାହିଁ, ଯାହାଫଳରେ ଆଜି ପ୍ରତିବାଦକୁ ଓହ୍ଲାଇଛନ୍ତି କଟକର ବିଭିନ୍ନ ସାମାଜିକ ସଂଗଠନ ମାନେ। ଏବଂ ସେମାନଙ୍କ କହିବା କଥା, ଯେହେତୁ ପଶ୍ଚିମବଙ୍ଗରୁ ଆଳୁ ଗାଡ଼ି ଆସୁନାହିଁ, ତେଣୁ ଆମେ ମଧ୍ୟ ଓଡ଼ିଶାର କୌଣସି ଗାଡ଼ି ମଧ୍ୟ ପଶ୍ଚିମବଙ୍ଗକୁ ଛାଡ଼ିବୁ ନାହିଁ। ଯାହାର ପ୍ରତିଫଳନ ଆପଣ ଦେଖୁଥିବେ, ମଙ୍ଗୁଳି ଛକରେ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଡ଼ି ଏପର୍ଯ୍ୟନ୍ତ ସେମାନେ ଅଟକ ରଖିଛନ୍ତି। ଏବଂ ପଶ୍ଚିମବଙ୍ଗର ଯେଉଁ ଗାଡ଼ି ଗୁଡ଼ିକ ପଶ୍ଚିମବଙ୍ଗ ଯାଉଛି ବା ଯେଉଁ ଖାଦ୍ୟ ସାମଗ୍ରୀ ଗୁଡ଼ିକ ନେଇକି ଯାଉଛି, ଯେମିତି ଆନ୍ଧ୍ରପ୍ରଦେଶରୁ ଆପଣ ମାଛ ଗାଡ଼ି କଥା କୁହନ୍ତୁ, ଅଣ୍ଡା ଗାଡ଼ି କଥା କୁହନ୍ତୁ, କଦଳୀ ଗାଡ଼ି କଥା କୁହନ୍ତୁ, ଅନ୍ୟ ଅନ୍ୟ ଯେଉଁ ପରିବା ଗାଡ଼ି ଗୁଡ଼ିକ ଆନ୍ଧ୍ରପ୍ରଦେଶରୁ ଯାଉଛି ବା ଓଡ଼ିଶାରୁ ଗାଡ଼ି ଗୁଡ଼ିକ ଯାଉଛି ପଶ୍ଚିମବଙ୍ଗ, ସେ ଗାଡ଼ି ଗୁଡ଼ିକୁ ସେମାନେ ଅଟକ ରଖିଛନ୍ତି। ଏବଂ ସେମାନଙ୍କ କହିବା କଥା, ଯେ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ଛାଡ଼ି ନାହାନ୍ତି ଏ ଓଡ଼ିଶାକୁ ଗାଡ଼ି, ଆଳୁ ଗାଡ଼ି, ସେ ପର୍ଯ୍ୟନ୍ତ ଏ ପଶ୍ଚିମବଙ୍ଗକୁ ମଧ୍ୟ ଗାଡ଼ି ଛଡ଼ାଯିବ ନାହିଁ। ତେଣୁ ଏ ଯେଉଁ ଘଟଣା ଦେଖୁଛନ୍ତି, ଆଜି ସକାଳ ପାଖାପାଖି 8:30 ସମୟରୁ ଯେଉଁ ବିଭିନ୍ନ ସାମାଜିକ ସଂଗଠନ ମାନେ ରହିଛନ୍ତି, ସେମାନେ ଏ ଗାଡ଼ିକୁ ଅଟକାଉଛନ୍ତି ଏବଂ ଅଟକାଇ ଏବଂ ସେମାନଙ୍କୁ ଅନୁରୋଧ କରୁଛନ୍ତି କି ଯେହେତୁ ଶାନ୍ତି ଶୃଙ୍ଖଳା ଭାବରେ ସେମାନେ ଅଟକ ରଖୁଛନ୍ତି, ତେଣୁ ପୋଲିସ ମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି, ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ଏବଂ କେବଳ ୱେଷ୍ଟବେଙ୍ଗଲ ଗାଡ଼ି ଏବଂ ଯେଉଁ ଆନ୍ଧ୍ରପ୍ରଦେଶ ଗାଡ଼ି ଗୁଡ଼ିକ ଯାଉଛି ପଶ୍ଚିମବଙ୍ଗ, ସେ ଗାଡ଼ି ଗୁଡ଼ିକ ଅଟକାଯାଏ। ଆମେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ସାମାଜିକ ସଂଗଠନ ମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ଯେଉଁ ଆପଣ ପ୍ରତିବାଦକୁ ଓହ୍ଲାଇଛନ୍ତି କି ପଶ୍ଚିମବଙ୍ଗ ସରକାର ଆଳୁ ଗାଡ଼ି ଛାଡ଼ୁନି, ଆମେ ମଧ୍ୟ ତାଙ୍କୁ ଖାଦ୍ୟ ସାମଗ୍ରୀ ଗାଡ଼ିକୁ ଓଡ଼ିଶାରୁ ମଧ୍ୟ ଛାଡ଼ିବୁ ନାହିଁ, ଏ ପ୍ରତିବାଦ ଆଜି କେତେ ସମୟ ଧରି ଚାଲିବ ନା ଯେ ପର୍ଯ୍ୟନ୍ତ ସେମାନେ ଗାଡ଼ି ଛାଡ଼ିନା ସେ ପର୍ଯ୍ୟନ୍ତ ପ୍ରତିବାଦ ଚାଲିବ?
ନାଇଁ, ଆମର ଯେ ଆମେ ଆଜି ପ୍ରତିବାଦ ଆରମ୍ଭ କଲୁ, ଯଦି ମମତା ଦିଦି ଆଳୁ ଗାଡ଼ି ନ ଛାଡ଼ିବେ, ଆମ ଓଡ଼ିଶା ଦେଇ ତାଙ୍କ ୱେଷ୍ଟବେଙ୍ଗଲ କୌଣସି ଗାଡ଼ି ଯିବନି, ଖାଦ୍ୟ ଗାଡ଼ି। ଏବଂ ଆଜି ଆମେ ଆରମ୍ଭ କରୁଛୁ। ଆମକୁ ଯଦି ପ୍ରଶାସନ କିଛି ପ୍ରତିଶ୍ରୁତି ଦେବେ, ତାହେଲେ ଆମେ ଆଜି ବନ୍ଦ କରିବୁ, ନହେଲେ ଆମେ ଏମିତି କଣ୍ଟିନ୍ୟୁ ଚାଲୁ ରଖିବୁ।
ମ୍ୟାଡ଼ାମ୍, ଆମେ ଦେଖୁଛୁ ପାଖାପାଖି 50ରୁ ଉର୍ଦ୍ଧ୍ୱ ଗାଡ଼ି ରହିଲାଣି, ଖାଦ୍ୟ ସାମଗ୍ରୀ ଗାଡ଼ିକି, ଯେମିତି ମାଛ ଗାଡ଼ି କୁହନ୍ତୁ, ଅଣ୍ଡା ଗାଡ଼ି କୁହନ୍ତୁ, କଦଳୀ ଗାଡ଼ି କଥା କୁହନ୍ତୁ, ଏସବୁ ଗାଡ଼ି ରହିଲାଣି। ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କିଛି ଆସିଲାଣି ଆପଣଙ୍କ ପାଖକୁ?
ପ୍ରଶାସନ ପାଖକୁ କିଛି ଆସିନି। ଆମେ ଭାବୁଛୁ ଜଲ୍ଦି ଆସିବ। ଏବଂ ଆମେ ମଧ୍ୟ ସେମାନେ ୱେଷ୍ଟବେଙ୍ଗଲ ବାଲା ଜାଣନ୍ତୁ ଖାଦ୍ୟ ଗାଡ଼ି ବନ୍ଦ କଲେ କ'ଣ ହୁଏ। ତାଙ୍କର ଆଳୁ ଆମେ ନିର୍ଭର, ଆମେ ଆଳୁ ଆଣିବୁ, ତାଙ୍କ ଚାଷୀ ଆମ ଉପରେ ନିର୍ଭର। ତେଣୁ ମମତା ଦିଦି ତୁରନ୍ତ ଆଳୁ ଗାଡ଼ି ଛାଡ଼ନ୍ତୁ।
ନିଶ୍ଚିତ ଭାବରେ ଯେଉଁ ପ୍ରତିକ୍ରିୟା ଶୁଣୁଥିଲେ କି ପଶ୍ଚିମବଙ୍ଗ ସରକାର ତୁରନ୍ତ ଆଳୁ ଗାଡ଼ି ଛାଡ଼ନ୍ତୁ, ନଚେତ୍ ଏଭଳି ପ୍ରତିବାଦ ଜାରି ରହିବ, ପ୍ରତିଦିନ ଜାରି ରହିବ। ଏବଂ ଦେଖୁଛନ୍ତି ଏ ଯେଉଁ ଗାଡ଼ି ଗୁଡ଼ିକ ରହିଛି ୱେଷ୍ଟବେଙ୍ଗଲ ଗାଡ଼ି।
ସିମେଣ୍ଟରେ ଚାଲେ ପରା ଏଠି ଜେଏସ୍ଡବ୍ଲ୍ୟୁରେ ସିମେଣ୍ଟରେ ଗାଡ଼ି ଚାଲେ ପରା, ଏଟା ସିମେଣ୍ଟ ଗାଡ଼ି। ଚଣ୍ଡିଖୋଲ ଚାଲାଣ ଅଛି ପରା ମୋ ପାଖରେ, ଦେଖୁନାହାନ୍ତି ଏବେ।
ସିମେଣ୍ଟ ଗାଡ଼ି କହିଦେଇକି ପଳାଅ।
ଏଇ ଦେଖନ୍ତୁ, ଏଇ ଚାଲାଣ ଦେଖନ୍ତୁ, ଏଇ ଚାଲାଣ ଦେଖନ୍ତୁ।
अंडा कहाँ जाना है? वेस्ट बंगाल, वेस्ट बंगाल।
ड्राइवर ड्राइवर ड्राइवर।
अरे।
अंडा कलकत्ता जा रहे।
हाँ, ठीक है, बोल दो, वही बोल दो।
हाँ, अंडा कलकत्ता जा रहे बाबू।
रुको रुको थोड़ा, आपका नाम थोड़ा बताइए।
वो नाम नागेश्वर।
अच्छा नागेश्वर बाबू, ये माल क्या है गाड़ी में?
माल अंडा।
कहाँ से आया, कहाँ जाएगा?
कलकत्ता से।
कलकत्ता जाएगा?
हाँ, कलकत्ता जा रहे।
आया कहाँ से? आंध्र से?
वो आंध्र से आया माल है।
अच्छा, यहाँ अटका दिया, क्या करोगे अब? यहाँ अटका दिया गाड़ी।
वो गाड़ी में अंडा है।
हाँ।
कलकत्ता जा रहे।
अब रुक गया गाड़ी, क्या करेंगे?
ये रुक गया, ट्रैफिक जाम लगा है।
नहीं, वो बोल रहा है कि ममता दीदी आलू नहीं दे रहा है, इसलिए हम गाड़ी नहीं छोड़ेंगे।
गाड़ी नहीं छोड़ो, ये ट्रैफिक जाम लगाते हैं बाबू। छोटा गाड़ी है, ये गाड़ी खड़ा है वो
वो बोल रहे हैं कि ममता दीदी आलू नहीं दे रहा है।
अच्छा, हाँ हाँ।
ये अंडा नहीं दे रहे।
अंडा है, हाँ, ठीक है, ठीक है, ठीक।